କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କେବେ ହେବ, କେବେ ପୋଷ୍ଟିଂ ଆସିବ, ଏହାକୁ ନେଇ ବିଏଡ଼୍ କରିଥିବା ଛାତ୍ରଛାତ୍ରୀମାନେ ଦୀର୍ଘ ଦିନରୁ ଅପେକ୍ଷା କରିଆସିଛନ୍ତି। ଦେଖ, ଆଜିର ଭିଡ଼ିଓରେ ମୁଁ କହି ରଖିବି, ଓଡ଼ିଶାରେ 2021 ମସିହାରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ କେତେ ପୋଷ୍ଟ ଆସିବ, ବର୍ତ୍ତମାନ ସମୟରେ କେତେ ସାଙ୍କସନ୍ ପୋଷ୍ଟ ଅଛି ଏବଂ କେତେ ମେନ୍ ଇନ୍ ପୋଜିସନ୍ ଅଛନ୍ତି, କେତେ ଭ୍ୟାକାଣ୍ଟ ସିଟ୍ ଅଛି, ପୁରା ସମ୍ପୂର୍ଣ୍ଣ ଜିନିଷକୁ ଆମେ ଆନାଲିସିସ୍ କରିବା। ଏବଂ ଗୋଟେ କଥା ମୁଁ ଏଠି ଚ୍ୟାଲେଞ୍ଜର କହି ରଖୁଛି, 2021 ମସିହାରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏହା ସହିତ ଏଥିରେ ମଧ୍ୟ ଜେଟିର ମଧ୍ୟ ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଜେଟିର ଯେତେ କଥା ଆଗକୁ ଆସିନାହିଁ, କଣ୍ଟ୍ରାକ୍ଟ ଟିଚର ତାଠୁ ଅଧିକ ତତ୍ପର ହେଇଛି ଏବଂ ପ୍ରୋସେସିଂ ମଧ୍ୟ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ମୁଁ ଗୋଟେ କଥା କହି ରଖିବି, 2021ର ଲାଷ୍ଟ ସୁଦ୍ଧା ଆପଣ ଦେଖିବେ, ନିଶ୍ଚିନ୍ତ ଭାବରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। ଦେଖ, ମୁଁ ଯେଉଁ ଭ୍ୟାକେନ୍ସି ରିପୋର୍ଟଟା ବାହାର କରିଛି, ଯେତେବେଳେ ବିଭିନ୍ନ ଡିଓ ଏବଂ ଏହା ସହିତ ବିଓ, ଯେଉଁମାନେ କି ବ୍ଲକ ଶିକ୍ଷା ଅଧିକାରୀ ବା ଜିଲ୍ଲା ଶିକ୍ଷା ଅଧିକାରୀ ଭ୍ୟାକେନ୍ସି ରିପୋର୍ଟ ଦେଇଥିଲେ, ସେଇ ରିପୋର୍ଟ ଅନୁସାରେ ଦେଖନ୍ତୁ, ଏଇ ରିପୋର୍ଟଟା ହେଉଛି ଆପଣଙ୍କର 1/1/2020 ସୁଦ୍ଧା। ଦେଖନ୍ତୁ, ମନେ ରଖନ୍ତୁ, ତେବେ ଆପଣଙ୍କୁ ଅଲରେଡ଼ି ଗୋଟେ ବର୍ଷ ବିତି ସାରିଲାଣି। ଏଇ ଗୋଟେ ବର୍ଷ ଭିତରେ ମଧ୍ୟ ଅନେକ ଟିଚର ମଧ୍ୟ ରିଟାୟାରମେଣ୍ଟ କରିଥିବେ, ଅନେକ ପୋଷ୍ଟ ମଧ୍ୟ ସୃଷ୍ଟି ହେଇଥିବ। କିନ୍ତୁ ଏଇଟା ହେଉଛି ଆମର 1/1/2020 ସହ କେତେ ପୋଷ୍ଟ ଭ୍ୟାକେଣ୍ଟ ଥିଲା ଏବଂ କେତେ ମେନ୍ ଇନ୍ ପୋଜିସନ୍ ଥିଲେ। ଯେତେବେଳେ ଆମର 2019 ମସିହାରେ ରିକ୍ରୁଟମେଣ୍ଟ କରାଯାଇଥିଲା, ଯେଉଁ ସ୍ପେଶିଆଲ ଡ୍ରାଇଭ୍ରେ ଆସିଥିଲା ଏବଂ ଜେନେରାଲ ଡ୍ରାଇଭ୍ରେ ଆସିଥିଲା, ତାକୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଯାଇଛି। ଏହାପରେ କେତେ ପୋଷ୍ଟ ରହିଛି ଏବଂ ସବୁଠୁ ମୁଖ୍ୟ କଥା ମୁଁ କହି ରଖିବି, କେମିତି ପ୍ରିପାରେସନ୍ କରିବେ। ଆମ ସହିତ ପୁରା ଫ୍ରିରେ, ଆପଣଙ୍କୁ କୌଣସି ବି ଟଙ୍କାଟେ ଦେବା ପାଇଁ ପଡ଼ିବନି, ପୁରା ଫ୍ରିରେ ଦମଦାର ପ୍ରିପାରେସନ୍ କରିବେ ଏ ଟୁ ଜେଡ଼୍। ଦେଖ, ଯଦି ଆମେ ଦେଖିବା ଟୋଟାଲ୍ ପୋଷ୍ଟ, ଏଥିରେ ଆପଣଙ୍କୁ ହିନ୍ଦୀରେ ବି ଆସିବ, ସାଂସ୍କ୍ରିଟ, ପିଏଡ଼୍, PCM, CBZ, arts ସମସ୍ତଙ୍କ ପାଇଁ ଏଥର ପୋଷ୍ଟ ଆସିବ। ଏଥିରେ ହିନ୍ଦୀ ଏବଂ ସାଂସ୍କ୍ରିଟ ମଧ୍ୟ ଏଥର ଇନକ୍ଲୁଡ଼ ହେବ ଏବଂ ଏଥିରେ ମଧ୍ୟ ଆପଣଙ୍କୁ ଚଳିତ ବର୍ଷ ହିନ୍ଦୀ, ସଂସ୍କୃତ ଏବଂ ପିଇଟି ଟିଚର ମଧ୍ୟ ନିଯୁକ୍ତି କରାଯିବ। ଦେଖ, ମୁଁ ପୁରା ଡିଟେଲ୍ସ ଏ ଟୁ ଜେଡ଼୍ ସବୁ ଆଲୋଚନା କରିବି। ଯଦି ଆମେ ହିନ୍ଦୀର ଦେଖିବା, ହିନ୍ଦୀରେ ସାଙ୍କସନ୍ ପୋଷ୍ଟ ରହୁଛି ଆପଣଙ୍କର 4577, ଯେଉଁଟାକି ଆମର 4577। ଏବଂ ଏହା ସହିତ ଏଥିରେ କେତେ ଜଣ ପୋଜିସନ୍ରେ ଅଛନ୍ତି ନା 2625 ଜଣ ପୋଜିସନ୍ରେ ଅଛନ୍ତି। ତେବେ ଆମର ଭ୍ୟାକେଣ୍ଟ ସିଟ୍ କେତେ ରହିଛି ନା 1952। ଏହା ସହିତ ଯଦି ଆମେ ସାଂସ୍କ୍ରିଟ ଦେଖିବା, ସାଂସ୍କ୍ରିଟରେ ଅଛନ୍ତି ଆପଣଙ୍କର 4752ଟି ପୋଷ୍ଟ ରହିଛି ଟୋଟାଲ୍ ସାଙ୍କସନ୍ ପୋଷ୍ଟ। ଏଥିରେ ଆପଣଙ୍କର ବର୍ତ୍ତମାନ ସମୟରେ ଟିଚର ଅଛନ୍ତି କେତେ ନା ଆପଣଙ୍କର 3550 ଏବଂ ଭ୍ୟାକେନ୍ସିରେ କେତେ ରହିଛି ନା କେତେ ସିଟ୍ ଭ୍ୟାକେଣ୍ଟ ପଡ଼ିଛି ନା ସେଇଟା ଆପଣଙ୍କର 1202 ସିଟ୍ ଆପଣଙ୍କର ଭ୍ୟାକେଣ୍ଟ ପଡ଼ିଛି। ଏହା ସହିତ ଯେଉଁ ପିଏଡ୍ ଟିଚର ବା ଫିଜିକାଲ ଏଜୁକେସନ୍ ଟିଚର ଯେଉଁ ରହିଛନ୍ତି, ସେଥିରେ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 4652। କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ କେତେ ଜଣ ପୋଜିସନ୍ରେ ଅଛନ୍ତି ନା ବା ଆପଣଙ୍କର ୱାର୍କ ମାନେ ଟିଚର ଅଛନ୍ତି ନା 3373 ଜଣ ଟିଚର ଅଛନ୍ତି। କିନ୍ତୁ ଏହା ସହିତ ଏଥିରେ ଭ୍ୟାକେଣ୍ଟ ସିଟ୍ କେତେ ରହିଛି ନା 1279 ଜଣ। ଦେଖ, ଯଦି ଆମେ ଦେଖିବା ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଏଡ଼୍, ଏଥିରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ନିଯୁକ୍ତି ଆସିବ। ଏଥିରେ ଟୋଟାଲ୍ ପୋଷ୍ଟ ଭ୍ୟାକେଣ୍ଟ କେତେ ରହୁଛି ନା ଆପଣଙ୍କର 4443 ପୋଷ୍ଟ। ଦେଖନ୍ତୁ, ଏହା ସହିତ କାହିଁକିନା 2020 ଜାନୁଆରୀ ସୁଦ୍ଧା ଏଇଟା ଭ୍ୟାକେଣ୍ଟ ରିପୋର୍ଟ। ଯଦି ଆମେ ଦେଖିବା, ଗୋଟେ ବର୍ଷ ଭିତରେ ମଧ୍ୟ କିଛି ପିଲା ମାନେ କିଛି ଟିଚର ମାନେ ମଧ୍ୟ ରିଟାୟାରମେଣ୍ଟ ନେଇଥିବେ, ଯାହାଦ୍ୱାରା କି ଏଇ ଭ୍ୟାକେଣ୍ଟ ସିଟ୍ ମଧ୍ୟ ବଢ଼ିବାର ଅଧିକ ଚାନ୍ସ ରହିଛି। ଦେନ୍ ଆମେ ଦେଖିବା ପୁଣି PCM ଗ୍ରୁପ୍ରେ। ଯଦି ଆମେ PCM ଦେଖିବା, ପିସିଏମ୍ରେ ଟୋଟାଲ୍ ସାଙ୍କସନ୍ ପୋଷ୍ଟ ହେଉଛନ୍ତି ଆପଣଙ୍କର 5689 ଏବଂ ଏହା ସହିତ ଏଥିରେ ବର୍ତ୍ତମାନ ପୋଷ୍ଟରେ କେତେ ଜଣ ଅଛନ୍ତି ନା 4823, ଯେଉଁଟା ଆପଣଙ୍କର 4823 ଜଣ ଅଛନ୍ତି ମାନେ ପୋଜିସନ୍ରେ। ଏବଂ ଏହା ସହିତ ଏଥିରେ ଭ୍ୟାକେଣ୍ଟ ସିଟ୍ ରହିଛି ଆପଣଙ୍କର କେତେ ନା ମାନେ ଭ୍ୟାକେଣ୍ଟ ପୋଜିସନ୍ ରହିଛି 866 ଜଣ। ଯଦି ଆମେ ଠିକ୍ ସେହିପରି ସିବିଜେଡ଼୍କୁ ଦେଖିବା, ସିବିଜେଡ଼୍ରେ ଟୋଟାଲ୍ ପୋଷ୍ଟ ଓଡ଼ିଶାରେ କେତେ ରହୁଛି ନା 5153। କିନ୍ତୁ ବର୍ତ୍ତମାନ ସମୟରେ 4460 ଜଣ ପୋଜିସନ୍ରେ ମାନେ ଟିଚର୍ ଅଛନ୍ତି PCM ମାନେ ସିବିଜେଡ଼୍ରେ। ଦେନ୍ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଭ୍ୟାକେଣ୍ଟ ସିଟ୍ କେତେ ରହୁଛି ନା ସେଥିରେ 693 ଜଣ, 6000 ନୁହେଁ, 693 ଜଣ ଆପଣଙ୍କର ଭ୍ୟାକେଣ୍ଟ ସିଟ୍ ରହୁଛି। ଏବଂ ଆର୍ଟ୍ସରେ ଯଦି ଦେଖିବା ଆମେ, ଆର୍ଟ୍ସରେ ଆପଣଙ୍କର ପୋଷ୍ଟ ସଂଖ୍ୟା ହେଉଛି କେତେ ନା 11,511, 11,511। କିନ୍ତୁ ବର୍ତ୍ତମାନ ସମୟରେ ଟିଚର କେତେ ଅଛନ୍ତି ନା 9188 ଜଣ, 9188 ଜଣ।
ଏବଂ ଟୋଟାଲ୍ ଭ୍ୟାକେନ୍ସି କେତେ ରହୁଛି ନା ଆପଣଙ୍କର 2300, ମାନେ ଆପଣଙ୍କର 2323 ଜଣ ବା 2323 ଜଣ ଆପଣଙ୍କର ପୋଷ୍ଟ ଅଛି ଫାଙ୍କା। ଯଦି ଟୋଟାଲ୍ ଆମେ ଏଠି ଦେଖିବା, ଏଠି ଆପଣଙ୍କର ଆମର ହେଇଯାଉଛି କେତେ ନା 3802। ଯଦି ଆମେ ଦୁଇଟା ଯାକକୁ ମିଶାଇ ଦେବା, ତେବେ ଆମର କେତେ ହେଉଛି ନା 8325। ଦେଖନ୍ତୁ, ଏଇ ଯେଉଁ 8325 ଅଛନ୍ତି, ଏଇଟା ହେଉଛି ଆମର 1/1/2020 ସୁଦ୍ଧା। ଯଦି ଆମେ ଦେଖିବା, ଏଇ ରିପୋର୍ଟଟା ମଧ୍ୟ ଆମକୁ ଚେଞ୍ଜ ହେଇଯିବ, ଏଟାକୁ ଅଧିକ ସଂଖ୍ୟାରେ ଭ୍ୟାକେଣ୍ଟ ଆସିବ। ଯଦି ବି ଏହାର ଆପଣଙ୍କର 50%, କିନ୍ତୁ ଯେତିକି ତ ଭ୍ୟାକେଣ୍ଟ ରହିଛି ସେତିକି ବାହାରିବନି ପୁରା ବା ସବୁ ପୋଷ୍ଟର ରିକ୍ରୁଟମେଣ୍ଟ କରିବନି, କିଛିଟା ବାକି ରଖିବ, ତାର 50% କିମ୍ବା 70% ରିକ୍ରୁଟମେଣ୍ଟ ଦେବ। ଦେଖନ୍ତୁ, ଯଦି ବି ଆପଣଙ୍କର ପୋଷ୍ଟ ଆସିବାର ଅଛି, ତେବେ ପାଖାପାଖି 5ରୁ 6 ହଜାର ପୋଷ୍ଟ ଆପଣଙ୍କର ଆସିବ 2021ରେ ନିଶ୍ଚିନ୍ତ ଭାବରେ। କାହିଁକି ନା ଯେତେବେଳେ ଗୋଟେ କଥା ଅଛି, ଇତିହାସ ବି କହୁଛି, ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ ରିକ୍ରୁଟମେଣ୍ଟ ଆସେ। ଯଦି ଆମେ ଦେଖିବା କଣ୍ଟ୍ରାକ୍ଟ ଟିଚର ବା ଜୁନିୟର ଟିଚର ପୂର୍ବମାନଙ୍କୁ ଦେଖ, ସେତେବେଳେ ପଞ୍ଚାୟତ ଇଲେକ୍ସନ୍ ଏବଂ ଏମ୍ଏଲ୍ଏ ଇଲେକ୍ସନ୍, ଯେଉଁଟାକି ଆମର ରାଜ୍ୟସଭା ଇଲେକ୍ସନ୍ ଆସେ, ତା ପୂର୍ବରୁ ନିଶ୍ଚିନ୍ତ ଭାବରେ ପୋଷ୍ଟିଂ ବାହାରେ, ଯେଉଁଥିପାଇଁ କି ନିଶ୍ଚିନ୍ତ ଭାବରେ 2021ରେ ଆସିବ, ଆପଣଙ୍କର ରିପୋର୍ଟ ଆସିବ ଏବଂ ନିଶ୍ଚିନ୍ତ ଭାବରେ ରିକ୍ରୁଟମେଣ୍ଟ ହେବ। ସେଥିପାଇଁ ଆଜିଠୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ବସି ରହିଲେ କିଛି ହେବନି, ଆଗକୁ ଆଗେଇବା ପାଇଁ ପଡ଼ିବ। ଯେଉଁଥିପାଇଁ କି ନିଜର ପ୍ରିପାରେସନ୍ ଆଜିଠୁ ଆରମ୍ଭ କର। ଯଦି ପ୍ରିପାରେସନ୍ କରିବେ, ତେବେ ନୋ ଡାଉଟ୍ ମୁଁ ଆପଣଙ୍କୁ କହି ରଖୁଛି, ଓଡ଼ିଶା ଏକାଡେମୀକି ଯାଆନ୍ତୁ, ଓଡ଼ିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କୁ ଜାନୁଆରୀ 1ଠାରୁ କରେଣ୍ଟ ଆଫେୟାର୍ସ, ଏହା ସହିତ ଆମର ଯେଉଁ ରହିଛି ଜେନେରାଲ ନଲେଜ ଏବଂ ଆପଣଙ୍କର କମ୍ପ୍ୟୁଟର, ଓଡ଼ିଆ, ଆର୍ଟ୍ସରେ ପ୍ରତ୍ୟେକ ଜିନିଷ, ଆର୍ଟ୍ସ ସାଇନ୍ସରେ କମ୍ପଲସରିର ସବୁ ଜିନିଷ ପାଇବେ। ଏବଂ କେବଳ ସାଇନ୍ସ ପିଲାମାନଙ୍କ ପାଇଁ ଯେଉଁଟା ସିବିଜେଡ଼, ପିସିଏମ୍ ରହିବ, ସେପାରେଟ୍ ସବଜେକ୍ଟ, ସେଇ ଦୁଇଟା କ୍ଲାସ୍ ହେବନି। ବଟ୍ ଆଉ ସମସ୍ତ କ୍ଲାସ୍ କଣ୍ଟ୍ରାକ୍ଟ ଟିଚରରେ ଆର୍ଟ୍ସ ଟିଚରମାନଙ୍କ ପାଇଁ ସମସ୍ତ କରାଯିବ, କୌଣସିଟାକୁ ବି ସ୍କିପ୍ କରାଯିବନି। କିନ୍ତୁ ସାଇନ୍ସ ଟିଚର ପାଇଁ କେବଳ ତାଙ୍କର ଅପସନାଲ୍, ଯେଉଁଟାକି ପିସିଏମ୍, ସିବିଜେଡ଼କୁ ଛାଡ଼ି ଅନ୍ୟ ଯେଉଁ ତାଙ୍କର କମ୍ପଲସରି ପାର୍ଟ ସମ୍ପୂର୍ଣ୍ଣ ଭାବରେ ଆମେ କ୍ଲିୟର କରାଇବୁ। ମୁଁ କହି ରଖିବି, ଆପଣ 1 ତାରିଖରେ କ୍ଲାସ୍ ଦେଖିବେ। କ୍ଲାସ୍ ଦେଖିବା ପରେ ଯଦି ଭଲ ନ ଲାଗେ, ମୋତେ ଦେନ୍ କମେଣ୍ଟ କରିବେ। ସବୁ ଟପିକ୍ ମୁଁ କଭର୍ କରିବି, ସବୁ ଟପିକ୍, ୱାନ୍ ମ୍ୟାନ୍ ଆର୍ମି, ମାନେ ଏକା ପଢ଼େଇବି, ସବୁ ସବଜେକ୍ଟ ସେଠି କମ୍ପ୍ଲିଟ୍ କରିବି। ମୁଁ କଥା ଦେଲି, ଜାନୁଆରୀ 1ଠୁ ବର୍ତ୍ତମାନ ସମୟରେ ଓଡ଼ିଶା ଏକାଡେମୀକି ଯାଅ, ସେଠି ସବସ୍କ୍ରାଇବ୍ କର, କାହିଁକିନା ସେଠି ଆମେ ସବୁବେଳେ ଅନଲାଇନ୍ କ୍ଲାସ୍ କରୁ। ଏଥିରେ ଇନଫର୍ମେସନ୍ ଦେଉ, ସେଠି ଅନଲାଇନ୍ କ୍ଲାସ୍ କରୁ। ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।